୧୯୯୯ ମସିହାରୁ କାମ କରି ଆସୁଥିଲେ ମଧ୍ୟ ଏଯାଏଁ ଟଙ୍କାଟେ ପାଉଣା ପାଇନାହାନ୍ତି। ଏମିତି ଜଣେ ମାଉସୀ ଆମ ସହିତ ଅଛନ୍ତି, ଆମେ ସିଧାସଳଖ ଭାବେ କଥା ହେବା। ୧୯୯୯ ମସିହାରୁ କାମ କରୁଛନ୍ତି, କିନ୍ତୁ ଟଙ୍କାଟିଏ ପାଇନାହାନ୍ତି, ଯେଉଁଥିପାଇଁ ସେ ବିଭିନ୍ନ କୋର୍ଟରେ, ହାଇକୋର୍ଟରେ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଦାବିପତ୍ର ଦେଇଛନ୍ତି ଏବଂ ବିଭିନ୍ନ ଯେଉଁ ପ୍ରକୋଷ୍ଠ ରହିଛି ତାକୁ ମଧ୍ୟ ଅଧିକାରୀଙ୍କ ମାଧ୍ୟମରେ ଦାବିପତ୍ର ଦେଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଦେଖିପାରୁଥିବେ ମାଉସୀ ଅଛନ୍ତି। ମାଉସୀ, କେଉଁଠୁ ଆସୁଛନ୍ତି? ଆପଣଙ୍କ ନାଁଟା?
ବାଲିଗୁଡ଼ା ବେଣୁପୁର।
କ'ଣ ରହିଛି ଅଭିଯୋଗ, ଆପଣ ଆସିଛନ୍ତି?
ଅଭିଯୋଗ କରୁଛି, ମୋର ପଇସା ମିଳିବ, ଦାବି ପୂରଣ ହେବ, ଓ ଚାକିରି ହେବ, ପଇସା ମିଳିବ।
କେବେଠୁ ଚାକିରି କରୁଥିଲେ?
୯୯ ମସିହାରୁ।
କେଉଁ ଯାଏଁ ଚାକିରି କରିଥିଲେ?
1/8/99, 18/8/2003 ପର୍ଯ୍ୟନ୍ତ। ହଁ।
କ'ଣ କାମ କ'ଣ କରୁଥିଲେ?
ଓଳାଓଳି କାମ।
ଏବେ ପରିବାର କେମିତି ଚଳୁଛି ଆପଣ?
ପିଲା ହଇରାଣ ହେଇ ଚଳୁଛନ୍ତି। ମୋ ଦେହ ଏମିତି ଖରାପ ହେଇଛି, ମୁଁ ଝଡ଼ିଗଲାଣି।
କାହାକୁ କାହାକୁ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କଲେଣି ଏବେ?
ହଁ, ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଛି, ଆଉ ସେକ୍ରେଟାରୀଙ୍କୁ ଦେଇଛି, ହାଇକୋର୍ଟ ଦେଇଛି, ଲେବର କୋର୍ଟ ଦେଇଛି, ଲେବର ଅଫିସକି ଦେଇଛି ଲେଖିକି।
କିଛି ଟଙ୍କାଟେ ବି ମିଳିନି?
ନା, ଏପର୍ଯ୍ୟନ୍ତ ମିଳିନି ପଇସା।
ପିଲାମାନେ ପାଠ ପଢ଼ି ଚାକିରି କଲେଣି?
ଚାକିରି ମିଳୁନି। ପୁଅ ପାଠ, ଝିଅ ପାଠ ପଢ଼ିଛି MA, ଝିଅ ଶାଶୁଘର ଛାଡ଼ି ଦେଇଛି, ଛାଡ଼ପତ୍ର ହେଇଯାଇଛି ଝିଅର।
ବଡ଼ ପୁଅ?
ପୁଅର ବି ସେ ମୂଲପତି ଲାଗୁଛି, ଚାକିରି ନାହିଁ।
ଏବେ କ'ଣ ଆଜି କାହାକୁ ଦେବେ ଦାବିପତ୍ର ଭାବୁଛନ୍ତି?
ମୁଁ ସେକ୍ରେଟାରୀ ଗୋଟେ କାଗଜ ଦେଇଥିଲି, ଆଉ ପୁଣି ଦେବି ବୋଲି ଆଇଛି।
ନିଶ୍ଚିତ ରୂପେ ଦେଖୁଥିଲେ, ଯେଉଁଭଳି ଭାବେ ବାରମ୍ବାର ଦାବିପତ୍ର ଦେଉଥିଲେ ମଧ୍ୟ ସମସ୍ତ ଅଧିକାରୀଙ୍କ ସହିତ ମିଟ୍ କରିବା ସହିତ ସମସ୍ତଙ୍କୁ ଦାବିପତ୍ର ଦେଇଥିଲେ ମଧ୍ୟ ଏଯାଏଁ କୌଣସି ସୁଫଳ ମିଳିନାହିଁ। ଏବଂ ପରିବାର କଥା ଯଦି ଦେଖିବା, ପରିବାରରେ ପିଲାମାନେ ପାଠ ପଢ଼ିଥିଲେ ମଧ୍ୟ ଏଯାଏଁ କୌଣସି ଚାକିରି ନାହିଁ, ଯାହାଫଳରେ ଏ ବୃଦ୍ଧ ଅବସ୍ଥାରେ ସେ ଯେଉଁ କାମ କରିଥିଲେ ତା'ର ପାଉଣା ପାଇଁ ସେ ଏବେ ବି ମଧ୍ୟ ଅନ୍ୟ ଅଫିସରୁ ଅଫିସକୁ ଦୌଡ଼ୁଛନ୍ତି, ସରକାରୀ ଅଫିସକୁ ଯାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବିପତ୍ର ଦେଉଛନ୍ତି, ତେଣୁ କିନ୍ତୁ ଏଯାଏଁ ତାଙ୍କ କଥା କେହି ଶୁଣୁନାହାନ୍ତି। ତେବେ ଦେଖିବା ବାକି ରହିଲା କେବେ ମାଉସୀଙ୍କ ଦୁଃଖ ଦୂର ହେଉଛି ଏବଂ କେବେ ବକେୟା ଟଙ୍କା ବା ମିଳିନଥିବା ଟଙ୍କା କେବେ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।